ଏଲଓସିରେ ପୁଣି ଫାୟାରିଂ। ଗତ ରାତିରୁ ଏଲଓସିରେ ପାକିସ୍ତାନ ସେନା ପୋଷ୍ଟରୁ ଗୁଳିମାଡ଼। କଡ଼ା ଜବାବ ଦେଲା ଭାରତୀୟ ସେନା। କୁପୱାଡ଼ା ଓ ପୁଞ୍ଚ ଜିଲ୍ଲାରେ ପାକିସ୍ତାନ ପଟୁ ଗତ ରାତିରୁ ଗୁଳିମାଡ଼ କରାଯାଇଛି। ଏହି ଆକ୍ରମଣର କଡ଼ା ଜବାବ ଦେଇଛି ଭାରତୀୟ ସେନା। ପହଲଗାଁଓ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହାପରେ ପୁଞ୍ଚ ସେକ୍ଟରରେ ପାକିସ୍ତାନ ପ୍ରଥମ ଥର ଟାର୍ଗେଟେଡ୍ ଫାୟାରିଂ କରିଛି। ଅସ୍ତ୍ରବିରତିର ଉଲ୍ଲଂଘନ କରି 4 ଦିନ ହେଲା ଏଲଓସିର ବିଭିନ୍ନ ସେକ୍ଟରରେ ଗୁଳିମାଡ଼ କରୁଛି ପାକିସ୍ତାନ ସେନା, ଯାହାର ଭାରତୀୟ ସେନା ପକ୍ଷରୁ ଦୃଢ଼ ମୁକାବିଲା କରାଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଏଲଓସିରେ ପୁଣି ଥରେ ଫାୟାରିଂ, 4 ଦିନ ହେଲା ବିଭିନ୍ନ ସେକ୍ଟରରେ ଗୁଳି ମାଡ଼ କରୁଛି ପାକ୍ ସେନା। ଇଏ ଯେଉଁଭଳି ଭାବରେ ପ୍ରଥମ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା, ଇଏ କ'ଣ ଲାଗୁଛି ବ୍ରିଗେଡିୟର ପାଣିଗ୍ରାହୀ? ଇଏ ପାକିସ୍ତାନର ମୋଟିଭ କ'ଣ? ଯଦି ବା ଭାରତୀୟ ସେନାଙ୍କ ତରଫରୁ କଡ଼ା ଜବାବ ଏହାର ଦିଆଯାଉଛି, ପାକିସ୍ତାନର ମୋଟିଭ କ'ଣ ବ୍ରିଗେଡିୟର ପାଣିଗ୍ରାହୀ?
ଦେଖନ୍ତୁ, ଗୋଟେ କାଣ୍ଡ ଏମିତି ଘଟି ଯାଇଛି ଯୋଉଥିରେ କି ରିଆକ୍ସନ ତ ନିଶ୍ଚୟ ହବ। ଏଇଟା ବି ପାକିସ୍ତାନ ଜାଣିଛି ଯେ ଆମେ ଯାଇକି ନିରୀହ ଲୋକଙ୍କୁ ମାରିଛୁ ଆଉ India being a big country ନିଶ୍ଚୟ ରିଆକ୍ଟ କରିବ ଆଉ ରିପ୍ଲେସ୍ କରିବାକୁ ଚେଷ୍ଟା କରିବ। ସୋ ତାକୁ ଜଗିବାକୁ ହେଲେ ସେମାନେ କଣ ଆରମ୍ଭ କରିଛନ୍ତି? ଫର୍ଷ୍ଟଲି ଏଲଓସିରେ ଆଟାକ୍ କରିବା ଆରମ୍ଭ କରିଛନ୍ତି। ଆଟାକ୍ ତ କହିବିନି, ସ୍ମଲ୍ ଆର୍ମସ ଫାୟାର। କାହିଁକିନା ଯେହେତୁ ଯୁଦ୍ଧ ବିରୋଧୀର ଯୋଉ ଅଛି ରୁଲ୍ସ ଆଣ୍ଡ ରେଗୁଲେସନ, ତା ଭିତରେ ହେଭି ଫାୟାର କରିବା ମନା, ନହେଲେ ଏତେବେଳକୁ ଆର୍ଟିଲାରୀ ଫାୟାର, ଅନ୍ୟ ଫାୟାର ବି ଆସିଯାଆନ୍ତା। ଗୋଟେ ହେଲା ସେଇଟା। ଦ୍ୱିତୀୟ ହଉଛି କଣ, ସମର ଡେଜରେ, ଖରା ଦିନରେ ସବୁଠୁ ସୁବିଧା ହୁଏ ତାଙ୍କୁ ପାକିସ୍ତାନ ପଟରୁ ଇନଫିଲ୍ଟ୍ରେସନ କରିବା ପାଇଁ। ଯୋଉ ଆତଙ୍କବାଦୀଙ୍କୁ ଧୀରେ ଯୋଉ ନାଳ, ନଦୀ, ଗଛ, ଜଙ୍ଗଲ ତା ଭିତରେ ପଶେଇ ପଶେଇ ତାକୁ ଇଣ୍ଡିଆ ଭିତରେ ପଠେଇବା ପାଇଁ ତାକୁ ସୁବିଧା କରେ। ସେଥିଲାଗି ଏଲଓସିରେ ଫାୟାରଟା ହୁଏ। Not ୱିଥଷ୍ଟାଣ୍ଡିଂ that, ମୁଁ ଏଜ ଏ ଡିଫେନ୍ସର ମୋର
ବ୍ରିଗେଡିୟର ପାଣିଗ୍ରାହୀ, ଯୋଉ ରିଆକ୍ସନ କଥା ଆପଣ କହିଲେ, ରିଆକ୍ସନ ତ ଭାରତ ପଟୁ ହବା କଥା। ପହଲଗାଁରେ ଆତଙ୍କୀ ହମଲା କଲେ ପାକିସ୍ତାନୀ ଆତଙ୍କବାଦୀ ଏବଂ ତାପରେ ଯୋଉ କୂଟନୈତିକ ଯୁଦ୍ଧ ବର୍ତ୍ତମାନ ଭାରତ ତରଫରୁ ଆରମ୍ଭ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ମିଲିଟାରୀ ଅପରେସନ କ'ଣ ରହିବ, ସେଇ ଭୟ ବର୍ତ୍ତମାନ ପାକିସ୍ତାନକୁ ଘାରିଛି କି? ସେଇଥିପାଇଁ ଏଭଳି ବାଚାଳିମି କରୁଛି କି ପାକିସ୍ତାନ, ବ୍ରିଗେଡିୟର ପାଣିଗ୍ରାହୀ?
ଦେଖନ୍ତୁ, ଏଲଓସିରେ ଯୋଉ ଫାୟାରିଂ ଚାଲେ, ସ୍ମଲ୍ ଆର୍ମସ ଫାୟାର ଚାଲେ, ସେଥିପାଇଁ ଆମକୁ କିଛି ବିଚଳିତ ହବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କମନ ତାଙ୍କର ଡେ ଟୁ ଡେ ଆଫେୟାରରେ ଚାଲିଥାଏ। ଇଭେନ କେତେ ଗୁଡ଼ିଏ ଜିନିଷ ଆପଣଙ୍କ ନ୍ୟୁଜ ଚ୍ୟାନେଲକୁ ଆସିଯାଏ, କେତେ ଗୁଡାଏ କି ଆସେନି, ଚାଲିଥାଏ। କିନ୍ତୁ ବର୍ତ୍ତମାନ ଆମର ମେଜର ଯୋଉ ଫୋକସ ରହିବା କଥା, ଦୁନିଆ କଣ କହୁଛି ଆମେ ତା ପାଇଁ ବ୍ୟସ୍ତ ହବା ଦରକାର ନାହିଁ। Follow the principle of Israel. ଦୁନିଆ ତାକୁ କେତେ ରୁକାବଟ କରିବାକୁ ଚେଷ୍ଟା କରିଛି, କେତେ କଣ ତା ଏଗେନଷ୍ଟ କଥା କହିଛନ୍ତି, କିନ୍ତୁ ସିଏ ତାର ଲକ୍ଷ୍ୟ ପୁରା କରିବା ପାଇଁ ଗଲା ଦେଢ ବର୍ଷ ହେଲା ଲାଗି ରହିଛି ଗାଜା ସାଙ୍ଗରେ ଆଉ ପୁରା ଗାଜାକୁ ନିପାତ କରିବାକୁ ଚାହୁଁଛି। କୌଣସି ଦେଶ ଅନ୍ୟ ଦେଶର ସିଭିଲିଆନକୁ ହଇରାଣ କରିବାକୁ ଚାହାନ୍ତିନି ବା କରନ୍ତିନି, କିନ୍ତୁ ଇଏ ରୋଗ କଣ୍ଟ୍ରି ପାକିସ୍ତାନ, ଯାହାର କି ଯୋଉ ନିରୀହ ଲୋକ, ଯାହା ପାଖରେ ହତିଆର ନେଇ ଯିଏ ଫାଇଟ୍ କରିବା ପାଇଁ ସକ୍ଷମ ନାହିଁ, ତାଙ୍କୁ ଯାଇକି ଫାୟାର କରିଛି। ୟାଠୁ ଆଉ କାୟରପନ୍ଥୀ କଣ ହେଇପାରିବ, ଯୋଉଟାକ ଅନୁମାନ କରିପାରୁଥିବେ ଗୋଟେ ରୋଗ କଣ୍ଟ୍ରି, ଗୋଟେ ହଉଛି ଯୋଉ ଦୁଶ୍ଚିନ୍ତ କଣ୍ଟ୍ରିକୁ କହିବା ପାଇଁ। ହେଲେ ବର୍ତ୍ତମାନ ଆମର ଦେଶ ହଉଛି, ଆମେ ଯାହା ଭାବୁଛେ ଠିକ, ଆମ ଦେଶର ଗଭର୍ଣ୍ଣମେଣ୍ଟ ଯାହା ଭାବୁଛି ଠିକ, ତାହା କରିବା ଉଚିତ। କୌଣସି ବିଦେଶର
ବିଲକୁଲ କିଛି ବି ଆମକୁ ଅଟକେଇ ପାରିବ ନାହିଁ ବ୍ରିଗେଡିୟର ପାଣିଗ୍ରାହୀ, ଏବଂ ଆମର ଲକ୍ଷ୍ୟ ମଧ୍ୟ ସେୟା ହେବା ଉଚିତ। ଯେଉଁ ଆତଙ୍କୀ ଏଭଳି କାଣ୍ଡ ଘଟାଇଛନ୍ତି ତାଙ୍କୁ କଡ଼ା ଜବାବ ଦିଆଯିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ଏହି ଲକ୍ଷ୍ୟ ହିଁ ଆମର ରହିଛି ଏବଂ ଆଗକୁ ଏହା ନିଶ୍ଚିତ ରୂପରେ ଫୁଲଫିଲ୍ ହେବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।